ବୁଝିହେଲା କି ନାହିଁ? ସେ ଦୁଇ ଜଣ ରାଜାରାଣୀଙ୍କୁ କଥା ଦେଇଥିଲେ ଭଗବାନ, ମୁଁ ତମରି ଘରେ ପୁତ୍ର ହେଇକି ଜନ୍ମ ହେବି। ସେଇଥିପାଇଁ ଶତରୂପା ହେଇଗଲେ କୌଶଲ୍ୟା, ଆଉ ମନୁ ହେଇଗଲେ କ'ଣ? ଦଶରଥ। ତୃତୀୟା ଯୁଗ ଆସିଲା। ପାର୍ବତୀ ପଚାରିଲେ, ପ୍ରଭୁ ତାପରେ କ'ଣ ହେଲା? ନା, ତୃତୀୟା ଯୁଗରେ ଦଶରଥ ହେଇଛନ୍ତି ଅଯୋଧ୍ୟାର ରାଜା, କୌଶଲ୍ୟା ହେଇଛନ୍ତି ଅଯୋଧ୍ୟାର ରାଣୀ। କିନ୍ତୁ ତାଙ୍କର ସନ୍ତାନ କିଛି ନଥିଲା। କଣ ନଥିଲା? କିଛି ପିଲା ଛୁଆ ନଥିଲା। ଦିନେ ଦଶରଥ ମହାରାଜ ମନ ଦୁଃଖରେ ବସିଛନ୍ତି। ମନ ଦୁଃଖରେ ବସିଛନ୍ତି। କୌଶଲ୍ୟା ପଚାରିଲେ, ଦଶରଥଙ୍କର ତିନି ରାଣୀ, ବଡ଼ ରାଣୀ ହେଲେ କୌଶଲ୍ୟା, ମଝିଆ ରାଣୀ ହେଲେ କୈକେୟୀ, ସାନ ରାଣୀ ହେଉଛନ୍ତି ସୁମିତ୍ରା। ଦଶରଥ ମହାରାଜଙ୍କୁ କୌଶଲ୍ୟା ପଚାରିଲେ, ବଡ଼ ରାଣୀ କହିଲେ, ସ୍ୱାମୀ ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ନା, ଆମେ ଆସି ବୁଢ଼ା ବୁଢ଼ୀ ହେଲେ, ଆମ କୂଳ ରକ୍ଷା କରିବାକୁ କେହି ଗୋଟିଏ ନାହାନ୍ତି, ମୁଁ ସେଇଥିପାଇଁ ମନ ଦୁଃଖରେ ବସିଛି। ପାର୍ବତୀ ପଚାରିଲେ, ସ୍ୱାମୀ ତାପରେ କ'ଣ ହେଲା? ନା, ଦଶରଥ ମହାରାଜଙ୍କୁ କୌଶଲ୍ୟା କହିଲେ, ତମେ ଟିକେ ଗୁରୁଙ୍କ ପାଖକୁ ଯାଅ, ଗୁରୁ ହିଁ ବାଟ ବତେଇବେ ଆମର କେମିତି ସନ୍ତାନ ହବ ବୋଲି। ରାଜା ରାମଚନ୍ଦ୍ର ଭଗବାନ କଥା ବୁଝିହେଲା? ଆଉ ଗୋଟେ ନୂଆ କଥା ଟିକେ କହିବି, ଟିକେ ଶୁଣନ୍ତୁ ଆଜ୍ଞା। ଦଶରଥ ରାଣୀ କଥା ମାନି ଗଲେନି। ସେପଟେ କଣ ହେଇଛି ମା ମାନେ ଟିକେ ଶୁଣନ୍ତୁ, ଏ ରାମାୟଣରେ ପାଇବେନି ଆପଣମାନେ, ଓଡ଼ିଆ ରାମାୟଣ ନାହିଁ। ଥରେ ଦଶରଥଙ୍କର ଗୁରୁ ହଉଛନ୍ତି ବଶିଷ୍ଠ ମୁନି। କିଏ ସେ? ଟିକେ ଜୋରେ କୁହନ୍ତୁ। ବଶିଷ୍ଠ ମୁନି। ବଶିଷ୍ଠଙ୍କ ସ୍ତ୍ରୀଙ୍କ ନାଁ ହଉଛି ଅରୁନ୍ଧତୀ। ଅରୁନ୍ଧତୀ କଣ କଲେ, ତାଙ୍କ ନାତିକି ଧରିକି ଆଇଛନ୍ତି ଉଦୁଦିଆ ଖରା ବେଳେ, ଏଇ ବୈଶାଖ ମାସରେ ଆସିଛନ୍ତି ଉଦୁଦିଆ ଖରା ବେଳେ ନାତିଟାକୁ ଧରିକି। ନାତି ମାତ୍ର ହଉଛି 6 ମାସର, 6 ମାସ କି 8 ମାସ ହବ, ଛୋଟ ଛୁଆଟାକୁ ଧରିକିରି ଆସିଛନ୍ତି ଦଶରଥ ମହାରାଜଙ୍କ ପାଖକୁ। ରାଣୀମାନେ ଦେଖିଲେ ଉଦୁଦିଆ ଖରା ବେଳେ, ଆରେ ଗୁରୁଙ୍କର ମା, ଗୁରୁଙ୍କର ଘରଣୀ ଅରୁନ୍ଧତୀ ପିଲାଟାକୁ, ନାତିଟାକୁ ନେଇକି ଆସିଛନ୍ତି। ସବୁ ରାଣୀମାନେ ତାଙ୍କୁ ଗେଲ କଲେ, ୟାଙ୍କର ତ ଛୁଆ ନାହିଁ ନା, ପିଲାଟାକୁ ଦେଖି ଗେଲ କଲେ। ଏଇ ସମୟରେ ଅରୁନ୍ଧତୀ କଣ କଲେ, ନାତିର ଜଙ୍ଘକୁ ଟିକେ ଚୁମୁଟି ଦେଲେ। ଚୁମୁଟି ଦେଲେ, ଏ ତ ଛୋଟ ଛୁଆଟା ନା, କାନ୍ଦିଲା। କୈକେୟୀ ପଚାରିଲେ, ଗୁରୁମା ଇଏ କାହିଁ କାନ୍ଦୁଛି? କୌଶଲ୍ୟା ପଚାରିଲେ, ମା ଇଏ କାହିଁ କାନ୍ଦୁଛି ନାତିଟା, କଣ ଦରକାର, ଖାଇନି? ସୁମିତ୍ରା ପଚାରିଲେ, ମା ଇଏ ନାତି ଆମର କାହିଁ କାନ୍ଦୁଛି? ଗୁରୁମାତା କହିଲେ, ଖାଇଛି ସିଏ। ନା, ତାହେଲେ କାନ୍ଦିଲା କାହିଁକି? ଶୁଣନ୍ତୁ ମା, ଯଦି ମନକୁ ପାଇବ ଭାଇମାନେ ତାଳି ମାରିବେ, ନହେଲେ ଚୁପ ହେଇ ବସିବେ। ଦେଖନ୍ତୁ ରାମାୟଣ କେମିତି ଲେଖାଯାଇଛି। ପିଲା ତ ଜୋରେ କାନ୍ଦିଲା, ଛୋଟ ଛୁଆଟା, ଏପଟେ ତ ଗୁରୁମାତା ତାକୁ ଚୁମୁଟି ଦେଇଛନ୍ତି, ସେ କାନ୍ଦୁଛି। ସେ କଥା ନ କହି ଗୁରୁମାତା କହିଲେ, ମୋ ନାତି କାନ୍ଦୁଛି ତମମାନଙ୍କୁ ଦେଖିକରି। ନା କାହିଁକି? ନା, ବର୍ତ୍ତମାନ ତମେ ମାନେ ହଉଛ ରାଣୀ, ରାଜା ହଉଛନ୍ତି ଦଶରଥ, ତାଙ୍କର ଗୁରୁ ହଉଛନ୍ତି ବଶିଷ୍ଠ। ମୋ ନାତି ଚିନ୍ତା କରୁଛି ଦଶରଥଙ୍କ ତ କିଛି ପିଲା ଛୁଆ ନାହିଁ, ଦଶରଥ ମରିଗଲା ପରେ କୂଳ ବୁଡ଼ିଯିବ, ତାହେଲେ ମୁଁ କାହାର ଗୁରୁ ହେଇକି ରହିବି? ଏଇ କଥା ଚିନ୍ତା କରି ମୋ ନାତି କାନ୍ଦୁଛି। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝିହେଲା କି ନାହିଁ? ଅର୍ଥ ଛୋଟ ପିଲା ଆପଣଙ୍କ ପରିବାର କଥା ଭାବୁଛି ଯେ ଆପଣଙ୍କ ପରେ ତ କୂଳ ବୁଡ଼ିଯିବ, କେହି ବଂଶରେ ରହିବେ ନାହିଁ, ତାହେଲେ ମୁଁ କାହାର ଗୁରୁ ହେବି? ମୋ ଜେଜେ ସିନା ଗୁରୁ ହେଇଛନ୍ତି, ମୁଁ କାହାର ଗୁରୁ ହେବି? ତେଣୁ ମୋ ପୁଅ, ମୋ ନାତି ବର୍ତ୍ତମାନ ଆପଣଙ୍କ ବଂଶ କଥା ଭାବୁଛି। ଆଉ ଦଶରଥଙ୍କ ଚିନ୍ତା ବଢିଗଲା, ରେ ଗୁରୁଙ୍କ ନାତି ମତେ ବାଟ ବତେଇ ଦେଲା। ସାଙ୍ଗେ ସାଙ୍ଗେ ଦଶରଥ କଣ କଲେ ମା ମାନେ, ଚାଲିଲେ ଗୁରୁଙ୍କ ପାଖକୁ। ତୁଳସୀ ଦାସ କଲମ କଲେ, ଆରେ ଗୁରୁ ଗୃହ ଗଏ ତୁରନ୍ତ ମହି ପାଲା, ଗୁରୁ ଗୃହ ଗଏ
ତୁରନ୍ତ ମହି ପାଲା,
ଗୁରୁ ଗୃହ ଗଏ ତୁରନ୍ତ ମହି ପାଲା,
ଗୁରୁ ଗୃହ ଗଏ ତୁରନ୍ତ ମହି ପାଲା,
ନିଜ ସୁଖ ଦୁଃଖ କହି ବିରାଲା,
ନିଜ ସୁଖ ଦୁଃଖ କହି ବିରାଲା।
ମୋର ମା ମାନେ ଭାଇ ମାନେ ମନେ ରଖନ୍ତୁ, ଜୀବନରେ ଯଦି ଗୁରୁ କରିଥିବେ, ତାଙ୍କ ପାଖେ ସୁଖ କଥା ବି କହିବେ, ଦୁଃଖ କଥା ବି କହିବେ। ଦଶରଥ ଯାଇ ନିଜ ସୁଖ ଦୁଃଖ କଥା କହିଲେ। ସୁଖ କଥା କଣ କହିଲେ? କହିଲେ, ଗୁରୁଦେବ, ଆପଣଙ୍କ ଆଶୀର୍ବାଦରେ ମୋ ରାଜ୍ୟ ଭଲରେ ଚାଲିଛି। ଆଉ ଦୁଃଖ କଥା, ମୋର ଗୋଟେ ହେଲେ କୋଳରେ ସନ୍ତାନ ନାହିଁ, ମୋ ପରେ ମୋ ବଂଶରେ ଆଉ କେହି ରହିବେ ନାହିଁ ପାଣି ଦବା ପାଇଁ। ତେଣୁ ଗୁରୁଜୀ, ଆପଣ ବାଟ ବତାନ୍ତୁ। ମା ମାନେ, ଭାଇ ମାନେ ମନେ ରଖନ୍ତୁ, ଯେତେବେଳେ ବିପଦ ପଡ଼ିବ ଦି ଜଣଙ୍କ ପାଖକୁ ଯିବେ। କାହା ପାଖକୁ? ଗୁରୁଙ୍କ ପାଖକୁ ଯିବେ। ଗୁରୁ ଆପଣଙ୍କୁ ବାଟ ବତେଇ ଦେବେ। ଯଦି ଗୁରୁଙ୍କ ପାଖକୁ ନ ଯିବେ, ଭଗବାନ ପାଖକୁ ଯାଆନ୍ତୁ, ଖୋଲିକିରି କହିଦିଅନ୍ତୁ, ଠାକୁରେ, ମୋର ଏଇ ବିପଦ ପଡ଼ିଛି। ଠାକୁର ନିଶ୍ଚିତ ବାଟ ବତେଇ ଦବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ଗୁରୁ ଗୃହ ଗଏ ତୁରନ୍ତ ମହି ପାଲା।
ଗୁରୁ ଗୃହ ଗଏ ତୁରନ୍ତ ମହିପାଲା।
ନିଜ ସୁଖ ଦୁଃଖ କହ ବିରାଲା।
ନିଜ ସୁଖ ଦୁଃଖ କହ ବିରାଲା।
ଦଶରଥ କହିଦେଲେ, ମୋ ବଂଶ ଲୋପ ହେଇଯିବ ଗୁରୁଜୀ, ଆପଣ ବାଟ ବତାନ୍ତୁ, ମୋର କେମିତି ସନ୍ତାନ ହବ। ଗୁରୁ କହିଲେ, ଚିନ୍ତା କର ନା, ମୁଁ ଆଶୀର୍ବାଦ କରୁଛି, ତମର ଗୋଟେ ପୁଅ ନୁହଁ, ଚାରି ଚାରିଟା ପୁଅ ହବ। ରାଜା କହିଲେ, ମୋର ବିଶ୍ୱାସ ହଉନି। ନା, ଗୁରୁଙ୍କ ବଚନରେ ବିଶ୍ୱାସ ରଖ, ତମର ଗୋଟେ ନୁହଁ, ଚାରି ଚାରିଟା ପୁଅ ହବ। ଗୁରୁ କଣ କହିଲେ ନା, ବେଶ୍ୟା ଅଛି ସେ ଜରତା ଜାଲାଗି ବିଶ୍ୱ କରତା, ବେଶ୍ୟା ଅଛି ସେ ଜରତା ଜାଲାଗି ବିଶ୍ୱ କରତା, ହୋଇବେ ଅବତରିତ ମହି ମଣ୍ଡଳେ, ହୋଇବେ ଅବତରିତ ମହି ମଣ୍ଡଳେ। ଆଉ ବେଶ୍ୟା ଅଛି
ସେ ଜରତା ଯା ଲାଗି ବିଶ୍ୱ କରତା, ବେଶ୍ୟା ଅଛି ସେ ଜରତା ଯା ଲାଗି ବିଶ୍ୱ କରତା, ହୋଇବେ ଅବତରିତ ମହି ମଣ୍ଡଳେ।
ଆଉ ହୋଇବେ ଅବତରିତ ମହି ମଣ୍ଡଳେ।
ନାଶିବେ ଦନୁଜ କୁଳ ସାଧୁ ହୋଇବେ ନିଶ୍ଚଳ, ନାଶିବେ ଦନୁଜ କୁଳ ସାଧୁ ହୋଇବେ ନିଶ୍ଚଳ।
ପୃଥିବୀ ହବ ତପତ ହୋଇବ ଧରା।
ରାଜା ଅପେକ୍ଷା କର, ରାଜା ଅପେକ୍ଷା କର, ପୁତ୍ର ହୋଇବେ ଚାରି ଗୋଟି ତୁମର। ରାଜା ଅପେକ୍ଷା କର, ରାଜା ଅପେକ୍ଷା କର, ପୁତ୍ର ହୋଇବେ ଚାରି ଗୋଟି ତୁମର।
ମା ମାନେ, ଭାଇ ମାନେ, ଗୁରୁ ଆଶୀର୍ବାଦ କଲେ, କହିଲେ, ମୁଁ ଦାୟିତ୍ୱ ନେଇ ଯାଉଛି, ତମର ଗୋଟେ ନୁହଁ ଭାଇନା, ଚାରି ଚାରିଟା ପୁଅ ହବ। ଯୋଉଦିନ ବ୍ରାହ୍ମଣ ଆଶୀର୍ବାଦ କରିଦେବେ, ବ୍ରାହ୍ମଣ ଆଶୀର୍ବାଦ କେବେ ଅନ୍ୟଥା ହବ। ମା ମାନେ ମନେ ରଖନ୍ତୁ, ଭାଇମାନେ, ବ୍ରାହ୍ମଣ ମାନଙ୍କୁ କେବେ ଅପମାନ ଦେବେ ନାହିଁ। ସେଇଥିପାଇଁ ଭାଗବତ ଲେଖିଛି, ଆରେ ବ୍ରାହ୍ମଣ ମୁଖରେ ଆହାର, ଏ ବିପଦ ଖଣ୍ଡ ତାହାର। ହରିବ।
ବ୍ରାହ୍ମଣ ମୁଖରେ ଆହାର, ବିପଦ ଖଣ୍ଡାଇ ତାହାର।
ମା ମାନେ, ଭାଇମାନେ ମନେ ରଖନ୍ତୁ, ମାସକେ ଗୋଟିଏ ଥର ଘରେ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଯାହା ଘରେ ପ୍ରତି ମାସରେ ବ୍ରାହ୍ମଣ ଭୋଜନ କରିବ, ସେ ଘରେ କେବେ ବିପଦ ଆସିବନି ମା। ବ୍ରାହ୍ମଣ ମୁଖରେ ଆହାର, ବିପଦ ଖଣ୍ଡଇ ତାହାର, ଭାଗବତ ଲେଖିଲେ। ତ ବ୍ରାହ୍ମଣ ଯୋଉଦିନ ଆଶୀର୍ବାଦ କରିଦେବେ, ଆପଣଙ୍କର ନହବା କାମ ହେଇଯିବ। କାହିଁକି ନା ବ୍ରାହ୍ମଣଙ୍କର ଡାହାଣ ହାତରେ 6ଟା ତୀର୍ଥ ଅଛି ମା। କେତୋଟି ତୀର୍ଥ ଅଛି ଭାଇମାନେ? ଟିକେ ଜୋରେ କୁହନ୍ତୁ। କଣ ଅଛି ଡାହାଣ ହାତରେ? ସେଥିପାଇଁ ନନା ମାନେ ସବୁ ଡାହାଣ ହାତରେ ଆଶୀର୍ବାଦ କରନ୍ତି। ମୁଁ କେତେ ଜଣ ନନାକୁ ଦେଖିଛି ଦି ହାତରେ ଆଶୀର୍ବାଦ କରନ୍ତି। ଆଜ୍ଞା, ଦି ହାତରେ ହୁଏନି, ଗୋଟିଏ ହାତରେ ହିଁ ଆଶୀର୍ବାଦ କରିବେ। କାହିଁକି? କର୍ମକର୍ତ୍ତା ଭାଇ ମସି ଶୁଣନ୍ତୁ। କାହିଁକି ନା ଗଙ୍ଗା ବହତି ଅଙ୍ଗୁଷ୍ଠା, ବୁଢା ଆଙ୍ଗୁଠିରେ ମା ଗଙ୍ଗା ଅଛି। ଗଙ୍ଗା ବହତି ଅଙ୍ଗୁଷ୍ଠା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା, କନିଷ୍ଠେ ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ତୀର୍ଥାଣି ବିପ୍ର କରେ ଦକ୍ଷିଣା ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ବ୍ରାହ୍ମଣ ମାନଙ୍କ ହାତରେ, ବ୍ରାହ୍ମଣ ଦେବତାଙ୍କ ହାତରେ ଛଅଟା ତୀର୍ଥ ଅଛି। ଡାହାଣ ହାତରେ, ଡାହାଣ ହାତରେ ନନା ମାନେ ଆଶୀର୍ବାଦ କରିବେ, ଦି ହାତ ନୁହେଁ। କାରଣ ଏ ହାତରେ କଣ ଅଛି? ଛଅଟା ଆଜ୍ଞା ଗ୍ରହ ଅଛନ୍ତି। ଅଙ୍ଗୁଷ୍ଠି ମଧ୍ୟେ ରାହୁ, ଅଙ୍ଗୁଷ୍ଠି ମଧ୍ୟେ ରାହୁ, ତର୍ଜନେ କେତୁକା ତଥା ମଧ୍ୟେ ଶନିଶ୍ଚରଶୈବ ଅନାମିକା ମହାମାଇ କନିଷ୍ଠେ ଖର୍ପଧାରିଣୀ ହସ୍ତ ମଧ୍ୟେ ତୁ ନରକା ଏତାନି ଷଡ଼ ନର୍କାଣି ବିପ୍ର କରେଶ ବାମିକା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଯଦି ଦି ହାତରେ ଆଜ୍ଞା ଆଶୀର୍ବାଦ କରିବେ ନନା, ପ୍ଲସ ମାଇନସ ଆଜ୍ଞା କ୍ୟାନସଲ ହେଇଯିବ, କିଛି କାମ ଦବନି। ତ ଗୁରୁ ବଶିଷ୍ଠ ବ୍ରାହ୍ମଣ ଲୋକ ଆଶୀର୍ବାଦ କଲେ, ହେ ଦଶରଥ ମହାରାଜ, କେବେ ମୋ ପାଖକୁ ଆସିନଥିଲ, ମୁଁ ତମକୁ ଆଶୀର୍ବାଦ କରୁଛି, ଗୋଟେ ପିଲା ନୁହଁ, ତମର ଚାରି ଚାରିଟା ସନ୍ତାନ ହେବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ଆଜି ଦଶରଥ ମହାରାଜ ଖୁସି ହେଇ ଆସିଲେ। ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, କହିଲେ ସ୍ୱାମୀ ତାପରେ କଣ ହେଲା? ନା ଗୁରୁ ବଶିଷ୍ଠ କଣ କଲେ? ପଠେଇଲେ ଜରତା ବେଶ୍ୟାକୁ। କାହାକୁ ପଠେଇଲେ? ଗୋଟେ ବେଶ୍ୟା ମା, ତା ନାଁ ହଉଛି ଜରତା ବେଶ୍ୟା। ଆପଣଙ୍କ ଘର ପ୍ରତିଷ୍ଠା ହବ, ବେଶ୍ୟା ଘର ମାଟି ଦରକାର। ମନ୍ଦିର ପ୍ରତିଷ୍ଠା ହବ, ବେଶ୍ୟା ଘର ମାଟି ଦରକାର। ଦୁର୍ଗା ତିଆରି ହେବେ, ବେଶ୍ୟା ଘର ମାଟି ଦରକାର। କିଛି ବୁଝୁଛନ୍ତି ନା ନାହିଁ? ଘର ପ୍ରତିଷ୍ଠା ହବ, ବେଶ୍ୟା ଘର ମାଟି ନ ଲାଗିଲେ ସେ ଘର ପ୍ରତିଷ୍ଠା ମା ପ୍ରତିଷ୍ଠା ନୁହେଁ। ଦୁର୍ଗା ମୂର୍ତ୍ତି ତିଆରି ହେବେ, ଯଦି ବେଶ୍ୟା ଘର ମାଟି ନ ଲାଗିଲା ସେ ଦୁର୍ଗା ଦୁର୍ଗା ନୁହେଁ। ମନ୍ଦିର ପ୍ରତିଷ୍ଠା ହବ, ବେଶ୍ୟା ଘର ମାଟି ଆସିବ ମା, ଯଦି ବେଶ୍ୟା ଘର ମାଟି ମନ୍ଦିର ନ ଲାଗିଲା ସେ ମନ୍ଦିର ପ୍ରତିଷ୍ଠା ଭୁଲ। ଅନେକ ଆଜ୍ଞା ରହିଛି ତତ୍ତ୍ୱ କଥା। ତେଣୁ ଭାଇମାନେ ମା ମାନେ, ଆଜି ବେଶ୍ୟାକୁ ପଠିଆଗଲା କାହା ପାଖକୁ? ନା ଗୋଟେ ବାବାଜୀ ଥିଲେ, ତାଙ୍କ ନାଁ ହଉଛି ଋଷ୍ୟଶୃଙ୍ଗ। କଣ ତାଙ୍କ ନାଁ? ସେ ବିଭାଣ୍ଡକ ଋଷିଙ୍କର ପୁଅ। ସେ ବିଭାଣ୍ଡକ ଋଷିଙ୍କ ପୁଅ ବଣ ଭିତରେ ଥିଲେ। ସେ ନାରୀମାନଙ୍କୁ ବିଲକୁଲ ଦେଖି ନାହାନ୍ତି, ଯୁବକ ଅବସ୍ଥା। ତାଙ୍କ ମୁଣ୍ଡରେ ଯୋଡ଼େ ସିଂହ ଥିଲା, ସେଥିପାଇଁ ତାଙ୍କୁ ଋଷ୍ୟଶୃଙ୍ଗ କୁହାଯାଏ। ଜରତା ବେଶ୍ୟା ଗଲେ ମା, ଅନେକ ବେଶ୍ୟାମାନଙ୍କୁ ନେଇକରି ଗୋଟେ ଡଙ୍ଗା ଭିତରେ ଗଲେ। ଋଷ୍ୟଶୃଙ୍ଗକୁ ଯାଇକରି ଡାକିକି ଆଣିଲେ। ତୁଳସୀ ଦାସ ଲେଖିଲେ, ଟିକେ ରାଗ ସଙ୍ଗୀତ ଗାଇବା। ପ୍ରବଚକ ଘୋଡ଼ାଚ ଗୀତ ସ୍ୱରେ ଗାଇଲେ ଆଜ୍ଞା ଭଲ ହବନି ମଞ୍ଚ। ଋଷ୍ୟଶୃଙ୍ଗ ହି ବଶିଷ୍ଠ ବୁଲାବା, ଋଷ୍ୟଶୃଙ୍ଗ ହି
ବଶିଷ୍ଠ ବୋଲାବା,
ଋଷ୍ୟଶୃଙ୍ଗ ହି ବଶିଷ୍ଠ ବୁଲାବା,
ଋଷ୍ୟଶୃଙ୍ଗ ହି, ଋଷ୍ୟଶୃଙ୍ଗ ହି ବଶିଷ୍ଠ ବୋଲାବା,
ପୁତ୍ର ଶୁଭ କାମ ଯଜ୍ଞ କରାବା,
ପୁତ୍ର ଶୁଭ କାମ ଯଜ୍ଞ କରାବା।
ଆଜି ବଶିଷ୍ଠ ଜରତା ବେଶ୍ୟାକୁ ପଠେଇଲେ। ଜରତା ବେଶ୍ୟା ଗଲେ, ଋଷ୍ୟଙ୍କୁ ଡାକିକି ଆଣିଲେ। ମା, ମୋ ମା ମାନଙ୍କ ଭିତରେ ପ୍ରଶ୍ନ ହବ, ବେଶ୍ୟା ଘର ମାଟି କାହିଁ ଏତେ ପବିତ୍ର? ଯୋଉ ପୁରୁଷ ଆଜ୍ଞା ଯାଆନ୍ତି ବେଶ୍ୟାଳୟକୁ, କାନ୍ଧରୁ ଆଜ୍ଞା ଲକ୍ଷ୍ମୀ ଛାଡ଼ି କରି ବେଶ୍ୟାର ଦୁଆର ମୁହଁରେ ରହେ। ଆପଣ ବେଶ୍ୟା ଘରୁ ମାଟି ଆଣିପାରିବେନି ଆଜ୍ଞା। ପୁରୀ ଚୁଡ଼ଙ୍ଗ ସାହି ହେଉଛି ବେଶ୍ୟା ବାଡ଼ି। ଆମମାନଙ୍କ ଘର ଯେତେବେଳେ ପ୍ରତିଷ୍ଠା ଥିଲା, ସେଇଠୁ ମାଟି ଆସିଥିଲା। ମୁଁ ଛୋଟ ପିଲା ଥିଲି, ବାବା ନେଇକି ଆସିଥିଲେ, ଏବେ ମୋର ମନେ ଅଛି। ସବୁ ଆଜ୍ଞା ମେହେନ୍ତର ଦେଇପାରିବେନି, ଅନେକ ଟଙ୍କା ସେମାନେ ନେବେ। ବେଶ୍ୟା ବାଡ଼େଇବାକୁ ଗୋଳେଇବ ତା ମାଟି ଆଣିଲେ, କାରଣ ସମସ୍ତ ଯେତେ ପୁରୁଷ ଯିବେ ବେଶ୍ୟା ପାଖକୁ, କାନ୍ଧରୁ ଲକ୍ଷ୍ମୀ ଛାଡ଼ିବ, ଦୁଆର ମୁହଁରେ ରହିବ। ତେଣୁ ସେ ମାଟି ଯେହେତୁ ପବିତ୍ର, କାହା ପାଇଁ? ଲକ୍ଷ୍ମୀଙ୍କ ପାଇଁ। ସବୁ ଲକ୍ଷ୍ମୀ ସେଇଠି ରହନ୍ତି।
ବେଶ୍ୟା ଭିତରକୁ ଯାଆନ୍ତି ନାହିଁ ଲକ୍ଷ୍ମୀ, ସେଥିପାଇଁ ଦୁଆର ମୁହଁରେ ଲକ୍ଷ୍ମୀ ରହନ୍ତି। ପୁରୁଷ ଯେତେବେଳେ ପୁଣି ଫେରିବ, ତା କାନ୍ଧରେ ଲକ୍ଷ୍ମୀ ବସିକି ଆସିବେ। ତ ତା ମାଟିଟା ହଉଛି ସେଇଥିପାଇଁ ପବିତ୍ର। ବେଶ୍ୟା ସହଜେ ତା ଘର ମାଟି କାହାକୁ ଦିଏନି। ଲୁଚି ଛପିକିରି ମେହେନ୍ତର ଆଣିବେ, 1000 2000 ଟଙ୍କା ଭିତରିଆ ନେବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ।
ପୁତ୍ର ଶୁଭ କାମ ଯଜ୍ଞ କରାବ, ପୁତ୍ର ଶୁଭ କାମ ଯଜ୍ଞ କରାବ, ଋଷ୍ୟଶୃଙ୍ଗ ହି ବଶିଷ୍ଠ ବୋଲାବ, ଋଷ୍ୟଶୃଙ୍ଗ ହି ବଶିଷ୍ଠ ବୋଲାବ।
ଶିବ କହୁଛନ୍ତି, ପାର୍ବତୀ ମା ଶୁଣୁଛନ୍ତି। ପାର୍ବତୀ ପଚାରିଲେ, ସ୍ୱାମୀ, ତାପରେ କଣ ହେଲା? ନା, ଋଷ୍ୟଶୃଙ୍ଗ ଆସିଲେ, ଜଳତା ବେଶ୍ୟା ନେଇକି ଆସିଲେ, ପୁତ୍ରେଷ୍ଟି ଯଜ୍ଞ ହେଲା। କଣ ହେଲା ଭାଇମାନେ? ଗୋଟେ ଯଜ୍ଞ ହେଲା। ସେ ଯଜ୍ଞରୁ ଚରୁ ଅନ୍ନ ବାହାରିବ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେବେ। ଆଜି ଶୁଣିକି ଯାଆନ୍ତୁ ତତ୍ତ୍ୱର କଥା। ଋଷ୍ୟଶୃଙ୍ଗ ଆସିଲେ, ବଶିଷ୍ଠଙ୍କର ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଲା। ଯଜ୍ଞ ଅନୁଷ୍ଠିତ ହେଲା, ଯୋଉଠି ଆହା ଆହା ଧ୍ୱନି ହଉଥିଲା, ସେଠି ସ୍ୱାହା ସ୍ୱାହା ଧ୍ୱନି ହେଲା। ଗୋଟେ ମାସ ମା ଯଜ୍ଞ ଚାଲିଲା। ଯଜ୍ଞ ସବୁ ବିଧି ଅଛି। ଯଜ୍ଞର କୁଣ୍ଡ କେତେ ହାତ ହବ, କେତେ ଖାଲ ହବ, କେମିତି ବ୍ରାହ୍ମଣ ମାନେ ବସିବେ ଚାରିଦିଗରେ, କେମିତି ପଢାଯିବ, କେମିତି ଆହୁତି ଦିଆଯିବ, କେମିତି ସାକଲ୍ୟ ଦିଆଯିବ। ସାକଲ୍ୟ ମାନେ ସବୁ ଗଛର ଚେରମୂଳି ସବୁ ଅଛି, ତାକୁ ସବୁ ଦିଆଯିବ। କୋଉ ଦିଗରେ କର୍ତ୍ତା ବସିବେ, କୋଉ ଦିଗରେ କର୍ତ୍ରୀ ବସିବେ, ଯଜ୍ଞ କାର୍ଯ୍ୟ ସବୁ ନିୟମ ଆଜ୍ଞା ଅଛି। ତେଣୁ ମା ମାନେ, ବାପା ଭାଇ ମାନେ, ବଡ଼ ବଡ଼ ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖନ୍ତୁ, ଅନେକ ଜିନିଷ ଆପଣମାନେ ଜାଣିପାରିବେ। ତେଣୁ ଋଷ୍ୟଶୃଙ୍ଗଙ୍କର ସେଠି ଯଜ୍ଞ ହେଲା, ପୁତ୍ରେଷ୍ଟି ଯଜ୍ଞ ହେଲା। ତାହେଲେ ଯଜ୍ଞ ହେଲା ମା, ଠିକ ଯଜ୍ଞର ପୂର୍ଣ୍ଣାହୁତି ଦିନ ଅଗ୍ନି ଭଗବାନ ବାହାରିଲେ। କିଏ ସେ ବାହାରିଲେ? ଅଗ୍ନି ଭଗବାନ। ବୋଲି ଅଗ୍ନି ଭଗବାନ କି। ସ୍ୱୟଂ ଅଗ୍ନି ଦେବତା ବାହାରିଲେ। ଗୋଟେ ମାଠିଆରେ ଆଣିଛନ୍ତି ଚରୁ ଅନ୍ନ ମା। ସେ ଚରୁ ଅନ୍ନକୁ ଗୁରୁ ବଶିଷ୍ଠଙ୍କୁ ଦେଲେ। କହିଲେ, ହେ ଗୁରୁ ବଶିଷ୍ଠ, ମୁଁ ଋଷ୍ୟଶୃଙ୍ଗଙ୍କୁ ଦେଲି ନାହିଁ, ସେ ବ୍ରହ୍ମଚାରୀ ଲୋକ, ତମେ ଗୃହୀ ଲୋକ, ଏ ଚରୁ ଅନ୍ନକୁ ଧର, ଦଶରଥଙ୍କୁ ଦିଅ, ଦଶରଥ ତାଙ୍କ ରାଣୀମାନଙ୍କ ଭିତରେ ବାଣ୍ଟିବେ। ତେଣୁ ଗୁରୁ ଆଣିଲେ ଚରୁ ଅନ୍ନ ଅଗ୍ନି ଦେବତାଙ୍କ ଠାରୁ, ଦଶରଥଙ୍କୁ ଦେଲେ। ମା, ବୁଝିହେଉଛି ନାହିଁ କଥା? ଗୁରୁ ବଶିଷ୍ଠ ଯେତେବେଳେ ଦଶରଥଙ୍କୁ ଦେଲେ, କହିଲେ ଆପଣ ଯୋଗ୍ୟତା ଅନୁସାରେ ରାଣୀମାନଙ୍କୁ ଦେବେ। ଦଶରଥ ବଡ଼ ଭ୍ରମରେ ପଡ଼ିଗଲେ, କାରଣ ଦଶରଥ ବହୁତ ଭଲ ପାଆନ୍ତି କୈକେୟୀଙ୍କୁ। ମା ମାନେ, ବାପା ଭାଇ ମାନେ, କଣ କରିବେ ନା ଯଜ୍ଞକୁ ଚରୁକୁ ଦି ଭାଗ କରିଦେଲେ। ଯୋଉ ଯଜ୍ଞ ଚରୁକୁ ଦି ଭାଗ କରିଦେଲେ। ଶେଷ ଦିନ ମଧ୍ୟ ଆଜ୍ଞା ମା ପୂର୍ଣ୍ଣାହୁତି ହବ, ଚରୁ ଅନ୍ନ ବାହାରିବ, ତାକୁ ସମସ୍ତେ ପାଇବା ଦରକାର। ତେଣୁ ମା ମାନେ, ବାପା ଭାଇ ମାନେ, ସେ ଚରୁ ଅନ୍ନ ଦି ଭାଗ ହେଇଗଲା। ଅଧା ଭାଗ ଦିଆଗଲା କୌଶଲ୍ୟାଙ୍କୁ, ଯେହେତୁ ସେ ବଡ଼ ରାଣୀ, ପାଟ ରାଣୀ। ଅଧେ କିଏ ପାଇଲେ? କୌଶଲ୍ୟା। ଆଉ ଯୋଉ ଅଧେକ ରହିଲା ତାକୁ ଦି ଭାଗ କରି ଦିଆଗଲା। ଗୋଟେ ଭାଗ ପାଇଲେ କୈକେୟୀ, ଗୋଟେ ଭାଗ ପାଇଲେ ସୁମିତ୍ରା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତିନି ରାଣୀ ମା ଗର୍ଭବତୀ ହେଲେ, ତିନି ରାଣୀ ଗର୍ଭବତୀ ହେଲେ। ତେବେ ଚରୁ ଅନ୍ନ ମା ପାଉଛନ୍ତି। ମନେ ରଖନ୍ତୁ ମା ମାନେ, ବାଳ ଯେତେବେଳେ ଆପଣ ମାନେ ଧୋଉଛନ୍ତି କେଶକୁ ସଂକ୍ରାନ୍ତିରେ, ଗୁରୁବାରରେ ପାଣି ଝରିଲା ବେଳେ ଠାକୁର ପୂଜା କରିବେ ନାହିଁ। କେଶ ଓଦା ଥିଲା ବେଳେ ସ୍ୱାମୀକୁ ମୁଣ୍ଡିଆ ମାରିବେନି, ଶ୍ୱଶୁର ଶାଶୁଙ୍କୁ ମୁଣ୍ଡିଆ ମାରିବେନି। କେଶ ଯେତେବେଳେ ପାଣି ଥିବ ଆପଣ ଭଲ କରି ପୋଛିବେ, ଠାକୁର ପୂଜା କରିବାକୁ ଯିବେ ବା ଗୁରୁଜନଙ୍କୁ ମୁଣ୍ଡିଆ ମାରିବାକୁ ଯିବେ। ଯଦି ପାଣି ଖସୁଥିବ ଆପଣ ଯାଇ ମୁଣ୍ଡିଆ ମାରିବେ, ସ୍ୱାମୀର ଆୟୁଷ ହାନି ହେଇଯିବ। ତେଣୁ ମା ମାନେ, ବାପା ଭାଇ ମାନେ, ରାଣୀ ମାନେ ତିନି ଜଣ କଣ କଲେ? ଅଯୋଧ୍ୟାର ଛାତ ଉପରେ ବସିଛନ୍ତି। ମୁଁ ଆଗେ ସେ ଜାଗା ଯାଇଥିଲି ଅଯୋଧ୍ୟା ଦେଖିବା ପାଇଁ। ସେ ଛାତ ଉପରେ କନକ ଭବନ ଉପରେ କେଶକୁ ସବୁ ଶୁଖଉଛନ୍ତି। ଗୋଟେ ଛଞ୍ଚାଣ ପକ୍ଷୀଟିଏ ଆସିଲା, ଗୋଟେ ଶାଗୁଣା ପକ୍ଷୀଟିଏ ଆସିଲା, କୈକେୟୀଙ୍କର ଚରୁ ଅନ୍ନରୁ କିଛି ନେଇ ଚାଲିଗଲା।